ଡି ଅଷ୍ଟମ ବାଟାଲିୟନ ସିଆରପିଏଫ ତରଫରୁ ଜନସମ୍ପର୍କ ଶିବିର ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ସଦର ମହକୁମା ଡି ଅଷ୍ଟମ ବାଟାଲିୟନ ସିଆରପିଏଫ ତରଫରୁ ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଡି ଅଷ୍ଟମ ବାଟାଲିୟନ ସିଆରପିଏଫ କମାଣ୍ଡାଣ୍ଟ ଶ୍ରୀ ଦେବପୀୟୁଷ ଭରଦ୍ୱାଜ ଯୋଗ ଦେଇଥିଲେ। ସମ୍ମାନୀୟ ଅତିଥି ଭାବେ ଡାକ୍ତର ଶ୍ରୀ SEL Krishna, block ଅଧ୍ୟକ୍ଷ ଶ୍ରୀ କୋଇନ୍ କିମାକା, ସହକାରୀ ତହସିଲଦାର ଶ୍ରୀ ସ୍ୱରାଜ କୁମାର ନାୟକ ବେହେରା, ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀମତୀ ଅର୍ଷିତା ଖୋଲା, ସରପଞ୍ଚ ଶ୍ରୀମତୀ ରଞ୍ଜିତା ବ୍ରେକେବେଡ଼ା, ସାକ୍ରିମା ସରପଞ୍ଚ ଶ୍ରୀ ଫକୀରମୋହନ ଗୁମିଡାଙ୍ଗା ଯୋଗ ଦେଇଥିଲେ। ଚନ୍ଦ୍ରପୁର ଡି ଅଷ୍ଟମ ବାଟାଲିୟନ ସହକାରୀ ସିଆରପିଏଫ କମାଣ୍ଡାଣ୍ଟ ଶ୍ରୀ ସନ୍ତୋଷ କୁମାର ଜନସମ୍ପର୍କ ଶିବିର ପରିଚାଳନା କରିବା ସହ 25 ଜଣ ଲୋକଙ୍କୁ ଡେକ୍ଚି, କଢ଼େଇ, ଚଟୁ, ପ୍ରେସର କୁକର ଓ ଅନ୍ୟାନ୍ୟ ସାମଗ୍ରୀ ବାଣ୍ଟିବା ସହ ଜନସାଧାରଣଙ୍କୁ ସଚେତନ କରିଥିଲେ ଯେ ସିଆରପିଏଫ ପୋଲିସମାନଙ୍କୁ ଦେଖି ନ ପଳାଇବା, ନ ଡରିବା ଏବଂ ସେମାନଙ୍କ ସହ ସୁସମ୍ପର୍କ ରଖିବା ନିମନ୍ତେ ବୁଝାଇଥିଲେ। ଏବଂ ଚନ୍ଦ୍ରପୁର ଥାନା ଅନ୍ତର୍ଗତ ରାଇବିଜି ସ୍ଥିତ ଏଫ୍ ଅଷ୍ଟମ ବାଟାଲିୟନ ପରିସରରେ ଏକ ଜନସଚେତନତା ଓ ଜନସମ୍ପର୍କ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଫ୍ ଅଷ୍ଟମ ବାଟାଲିୟନର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଶ୍ରୀଯୁକ୍ତ ଆଜିଶ ତାତୁରଙ୍କ ପୌରୋହିତ୍ୟରେ ଆୟୋଜିତ ଉକ୍ତ ଜନସମ୍ପର୍କ କାର୍ଯ୍ୟକ୍ରମରେ ଇନ୍ସପେକ୍ଟର କାଶ୍ମୀର ଲାଲ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ରହି ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏ କାର୍ଯ୍ୟକ୍ରମରେ ଆଖପାଖ 7ଟି ଗ୍ରାମାଞ୍ଚଳରୁ ଅନେକ ଲୋକ ଓ କ୍ରୀଡ଼ାବିତ୍ ଯୋଗ ଦେଇଥିଲେ। କେନ୍ଦ୍ରୀୟ ରିଜର୍ଭ ପୋଲିସ ଦଳର ଏହି ଜନସମ୍ପର୍କ ଅଭିଯାନ ଫଳରେ ସାଧାରଣ ଜନତା ସୁରକ୍ଷାକର୍ମୀମାନଙ୍କ ମଧ୍ୟରେ ସୁସମ୍ପର୍କ ସୁଦୃଢ଼ ହେବା ସହ ସରକାରଙ୍କ ବିଭିନ୍ନ ସେବାମୂଳକ କାର୍ଯ୍ୟ ସମ୍ପର୍କରେ ଜନସାଧାରଣ ଅବଗତ ହୋଇପାରିଥିଲେ। ଏଥିସହ ଜନତାଙ୍କ ମନରେ ସୁରକ୍ଷାକୁ ନେଇ ଏକ ନିଶ୍ଚିନ୍ତ ଭାବନା ଉଦ୍ରେକ କରାଯାଇଥିଲା। ପରେ କେନ୍ଦ୍ରୀୟ ସୁରକ୍ଷା ବଳ ତରଫରୁ ବୁଡୁବାଲି ପଞ୍ଚାୟତର 7ଟି ଗ୍ରାମର 7ଟି କ୍ରୀଡ଼ା ସଂଗଠନକୁ ଭଲିବଲ ସେଟ୍, ଫୁଟବଲ ସେଟ୍ ଓ କ୍ରିକେଟ କିଟ୍ ବଣ୍ଟନ କରିଥିଲେ। ସାଧାରଣମାନଙ୍କୁ ସାମଗ୍ରୀ ବଣ୍ଟନ କରାଯାଇଥିଲା। ଏହି ସୁସମ୍ପର୍କ ଅଭିଯାନ ଆଗାମୀ ଦିନରେ କେନ୍ଦ୍ରୀୟ ସୁରକ୍ଷା ବଳ ତରଫରୁ ଜାରି ରହିବ ଏବଂ ଗରିବ କଲ୍ୟାଣ ନିମନ୍ତେ ସୁରକ୍ଷା ବଳ ନିରନ୍ତର ତାର ସଚେତନତା ଅଭିଯାନ ଜାରି ରଖିବ ବୋଲି ସେକେଣ୍ଡ କମାଣ୍ଡାଣ୍ଟ ଇନ୍ ଚିଫ୍ ଶ୍ରୀଯୁକ୍ତ ଆଜିଶ ତାତୁ ପ୍ରତିକ୍ରିୟାରେ କହିଥିଲେ। ଓ ଚନ୍ଦ୍ରପୁର ବ୍ଲକ ଡାଙ୍ଗସୋରଡା ଫାଣ୍ଡି ସଦର ମହକୁମାଠାରେ ଡି ଅଷ୍ଟମ ବାଟାଲିୟନ ସିଆରପିଏଫ କମାଣ୍ଡାଣ୍ଟ ଶ୍ରୀ ଦେବପୀୟୁଷ ଭାଛୁଆଙ୍କ ନେତୃତ୍ୱରେ ଇନ୍ସପେକ୍ଟର ଶ୍ରୀ ଏମ୍.କେ. ତିୱାରୀଙ୍କ ସହଯୋଗରେ 25 ଜଣ ଜନସାଧାରଣଙ୍କୁ ଡେକ୍ଚି, କଡ଼େଇ, ପ୍ରେସର କୁକର, ଚଟୁ ଓ ଅନ୍ୟାନ୍ୟ ସାମଗ୍ରୀ ବାଣ୍ଟି ଦେଇଥିଲେ ଓ ଏଥିରେ ଚନ୍ଦ୍ରପୁର, ରାଇଭିଜି ଓ ଡାଙ୍ଗସୋରଙ୍ଗା ସିଆରପିଏଫ ଯବାନମାନେ ସହଯୋଗ କରିଥିଲେ।
अब आज जो चंद्रपुर सिविल का एक्शन प्रोग्राम जो हो रहे हैं, वो लोगों को लिए क्या क्या प्रोग्राम कर रहे हैं सर, थोड़ा बताइए।
ये केंद्र सरकार की तरफ से विभिन्न योजनाएं चलती हैं गरीबों के उत्थान के लिए नक्सल प्रभावित क्षेत्रों में, सिविल एडमिनिस्ट्रेशन और सिविल पॉपुलेशन की मदद से। जो हमारे सेक्टर भुवनेश्वर में हैं आईजी श्री एस.के. मोहंती, उनके निर्देशन में ये आज फंक्शन यहाँ ऑर्गेनाइज किया जा रहा है, जिसमें जितने भी गरीब जनता है चंद्रपुर इलाके की, डेल्टा 8 के ऑपरेशनल एरिया में, उनको कुकिंग यूटेंसिल्स प्रोवाइड करने के लिए आज यहाँ फंक्शन ऑर्गेनाइज किया गया है, जिसमें सारे गरीब जनता जो है, जो गरीबी के नीचे हैं, उनके उत्थान के लिए, उनको केंद्रीय बलों के कार्य प्रणाली से जोड़ने के लिए, उनको उनके साथ समन्वय और सामंजस्य स्थापित करने के लिए ये योजनाएं चलाई जा रही हैं, जिसके उपलक्ष्य में आज ये प्रोग्राम किया जा रहा है, जिसमें सभी गरीबों को चंद्रपुर इलाके के ये कुकिंग यूटेंसिल्स प्रोवाइड किए जा रहे हैं।
ମମତା ମଗରେଙ୍ଗା, ପୂଜାମୟୀ ଅଗରେଙ୍ଗା, ପୂଜାମୟୀ ବେଜରେଙ୍ଗା, କାଣ୍ଡମୟୀ ବେଜରେଙ୍ଗା,
सर, आज कितना आदमी को दे रहे हैं सर?
ये अभी 50 जो पर्सनल है, एक सेकंड में कंफर्म कर लेता हूँ उसको। 25। कितने को दे रहे हैं भैया?
ରଘୁନାଥ ବିନ୍ଦାଳି,
25 का आपने यहाँ 25 जो है फैमिली परिवार, 25 परिवारों को हम यहाँ चंद्रपुर में प्रोवाइड कर रहे हैं, 25 का हमने हनुमंतपुर में प्रोवाइड किया।
ଭାନୁ ବେଲିଜେନା।
South Odisha bureau chief Kailash ମାଳବିଷୟୀଙ୍କ report, O news Odia.